ସେ ଟୋକି କହିଲା, ଆଉ ସେ ମୋ ଝିଆରୀମାନଙ୍କ ପାଇଁକା ସାର୍ଟ ନେବନି? ଗୋଟେ କଲର୍ ପରା ଦୁଇଟା ସାର୍ଟ ଆଇଲା, ସାର୍ଟ ନେଲେ।
କିଏ, କାହା କଥା କହୁଛ?
ସେଇ ଝୁଅର ତା ଯା।
ଓ, ତମ ଝିଅ କଥା କହୁଛ। ଓହୋ, ତମ ହଁ, ତାଙ୍କର ଦିଟା ଝିଅ। ଆଉ ଦିଟା ଡ୍ରେସ୍ ନେଇକି ଗଲା?
ହଁ।
ଏବେ ଯୋଉ ଆସିଥିଲା ନେଇକି ଗଲା?
ନାଇଁ, ସେତେବେଳେ।
ଆଗଥର ଯୋଉ।
ଆଗଥର।
ହଁ।
ସାର୍ଟ ହେଲା। ସେଇଥିରେ ତ ଆମର ପଳେଇଲା ପଇସା ପତ୍ର ସବୁ। ଆଉ ହେଇଥିରେ ସେ ତା ଶାଶୁ କହିଲା ଯେ ମୋ ନାତି ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ଆଉ ପିଠା କରିବ ନୂଆ।
ପାଣି ଆସିଲାନି, 6ଟା ବାଜିଲା। ଯାଏ ଧୋଇ ହେଇ ପଡ଼େ, ଧୋଇ ହେଇକି ସନ୍ଧ୍ୟା ଦେଇ ଦେଇକି ଯିବି।
ମୁଁ ଯାଏ ଧୁଆ ଧୁଇ ହେଇକିରି ଲଗେଇଦେବି ଟିକେ। ଆମ ଗାଈ ମାଙ୍କର ତ ଇଏ ଆଉ କଣ କରିବା। ଦିଦିଟା ଆସିଲେଣି।
ଦେଇଦିଏ ସନ୍ଧ୍ୟାଟା। Thank you, thank you Shiva ଭାଇ। ମୋର ପା ଅଛ ନା ଭାଉଜ, ମୋ ମେସେଜକୁ ରିପ୍ଲାଏ ଦଉନ। ହିଲୋ ହେଇଲୋ ଶିବ ଭାଇ, ମେସେଜ ତ ମୋର ମୂଳରୁ ସ୍କ୍ରିନ୍ ଉପରେ ବା ଶୋ କରୁନି, ଆଉ କେମିତି କ'ଣ ରିପ୍ଲାଏ ଦେବି କୁହ? ଏବେ ଘରକୁ ଆସିଲି ବୋଲିକି। ଅଛ ନା ଶିବ ଭାଇ, ପଳେଇଲଣି? ମୁଁ ଏବେ ଘରକୁ ଆସିଲି ତ। ଏବେ ମୁଁ ତ କରୁନଥିଲି ଏଠି କେତେ ଦିନ ହେଲା ହେଲି, ଆଉ କାଲି କରିଥିଲି ଟିକେ, ଆଜି ହେଇ ଟିକେ ଲଗେଇଛି। ସେ କ'ଣ ହେଉଛି, ମୋବାଇଲରେ ମେସେଜ ଶୋ କରୁନି ହେଲା। ମୁଁ ସେଥିପାଇଁ ଟିଭିଟାକୁ ଲଗେଇକି ରଖିଛି। ମୁଁ ଟିକେ ବାହାରକୁ ଯାଇଥିଲି ତ ଧୁଆ ଧୁଇ ହେବାକୁ, ଦେଖିଲାକୁ ତମ ମେସେଜ ସବୁ ଟିଭିରେ ଏଇଠି ଅଛି। ଅଛ ନା ପଳେଇଲ? ତମେ ତ କୁଆଡ଼େ ଭୁଲିଗଲଣି, ଆଉ ତମର ଦେଖା ଦର୍ଶନ ନାହିଁ। ମୁଁ ଟିକେ ଗୋଡ଼ଟା ଖାଲି ଧୋଇ ହେଇକି ଆସେ। ଶିବ ଭାଇ, ଭାଉଜ, ଟିଭିରେ କନେକ୍ଟ କରିଛ କି? ହଁ, ଟିଭିରେ କନେକ୍ଟ ହେଇଛି। କ'ଣ ପାଇଁ କହିଲ? ଯେଉଁ ୱାଇଫାଇ ତ ସେ କନେକ୍ଟ ହେଇଛି। ଆଉ ମୁଁ ଟିକେ ବାହାରେ ସେ ଜଣେ ବସିଥିଲେ ବୋଲି ମୁଁ ଟିକେ ବସି ପଇଲି। ସେ ବା ମେସେଜ କାହିଁ ଶୋ କରୁନି କ'ଣ? କେତେବେଳେ ୟୁଟ୍ୟୁବ୍ କରୁଛି, ମୁଁ କିଛି ଜାଣିପାରୁନି। ମେସେଜ ବା ଶୋ କରୁନି, କ'ଣ କରିବି ମୁଁ? କାଲି ସେମିତି ରାତିରେ ଶୋ କରୁନଥିଲା। କେଉଁଟାକୁ ଟିପା ଟିପି ହବ କି କ'ଣ କେଜାଣି, ମୁଁ ବୋଧେ ଜାଣିପାରୁନି ନା କ'ଣ, ମୁଁ ବି ଜାଣିପାରୁନି। କାଲି ତ ଶୋ କଲା, କରୁନଥିଲା। ରହିଥା ଦେଖିଆ। ହଉ ଟିକେ। ମାସ୍ତେ ଟିଭି କି ମସ୍ତେ କ'ଣ ବା? ମସ୍ତେ ଟିଭି କ'ଣ? ମାସ୍ତେ ଟିଭି କ'ଣ ବୁଝିପାରିଲିନି। ଦେଖିଆ, ମୁଁ କଟିକି ଯାଏ, କଟିକି ଯାଇକି ଦେଖିଆ ଆଉ ଥରେ ଆସେ। ରୁହ।